ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିଛି ଚଟପଟା ଚିଲି ଫିସ୍। ପ୍ରଥମେ ମାଛକୁ ଧୋଇ ଏଇଭଳି ଭାବେ ଭାଜି ନେଇଛି। ତାପରେ ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, ଗୋଟେ ଟମାଟୋ, 7-8 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ମୁଁ ନେଇଛି। ସେଇ ତେଲରେ, ଯେଉଁ ଭଜା ହେଇଥିବା ତେଲରେ ମୁଁ ପ୍ରଥମେ କଞ୍ଚା ଲଙ୍କା ଆଉ ଅଦା ଛେଚା, ରସୁଣ ଛେଚା ନେଇ ଭାଜି ନେଲି। ତାପରେ ଆମେ ଯେଉଁ କାଟି ରଖିଛେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ତାକୁ ପକାଇକି ଭାଜି ନେବା। ଅଧା ଭାଜି ହେଇଗଲା ପରେ ଆମେ 2 ଚାମଚ କର୍ଣ୍ଣଫ୍ଲୋରକୁ 1 କପ୍ ପାଣିରେ ମୁଁ ଗୋଳେଇ ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇକି ଆଉ ଅଧ କପ୍ ଭଳିଆ ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ଆମେ ସେଥିରେ ଦେଇଦେବା 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍। ବାସ୍, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ ତାକୁ ପକାଇ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଚଟପଟା ଚିଲି ଫିସ୍।